ଠିକଣା ସମୟରେ ହାତ ଛାଡ଼ିଦେଲେ ଭାଇ। ସୌମ୍ୟଙ୍କ ସପକ୍ଷରେ ବାହାରିଲେନି ବଡ଼ ଭାଇ ନିରଞ୍ଜନ। ତାଙ୍କ ଦଳୀୟ ବ୍ୟାପାର ମୁଣ୍ଡ ପୁରାଇବି ନାହିଁ କହି ବାଟ କାଟିଲେ ନିରଞ୍ଜନ। କର୍ମଚାରୀଙ୍କ ନାଁରେ ଏକାଧିକ ବ୍ୟାଙ୍କରୁ ଋଣ ଠକେଇ ମାମଲାରେ ଛନ୍ଦି ହୋଇଛନ୍ତି ବିଧାୟକ ତଥା ସମ୍ବାଦ ଖବରକାଗଜର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଭିଯୋଗର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଏହାରି ଭିତରେ ଜନବିରୋଧୀ କାର୍ଯ୍ୟ ପାଇଁ ସୌମ୍ୟଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ମତ ରଖିବା ପାଇଁ ସୌମ୍ୟଙ୍କ ବଡ଼ ଭାଇ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବାରୁ ସେ ପ୍ରସଙ୍ଗରୁ ଦୂରେଇ ରହିଥିଲେ। ସେ କହିଥିଲେ, ସୌମ୍ୟଙ୍କୁ ଦଳରେ ରଖିବା ନ ରଖିବା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ କୌଣସି ମତ ଦେବାକୁ ଚାହୁଁନି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜଣେ ସଚେତନ ରାଜନେତା ହିସାବରେ ସାନ ଭାଇର ଠକେଇ କାର୍ଯ୍ୟକଳାପକୁ ସମର୍ଥନ କରୁନାହାନ୍ତି ବଡ଼ ଭାଇ ନିରଞ୍ଜନ। ଜନବିରୋଧୀ କାମ ପାଇଁ ନିଜ ଦଳର ମୁଖିଆ ସୌମ୍ୟଙ୍କ ହାତ ଛାଡ଼ିଥିବା ବେଳେ ଆଜି ନିଜ ବଡ଼ ଭାଇ ମଧ୍ୟ ତାଙ୍କ ସମର୍ଥନରେ ବାହାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।